ଏଇଟା ମୋର ଫର୍ଷ୍ଟ ଫିଲ୍ମ ଯେଉଁଥିରେ ମୁଁ ଅଭିନୟ କରିଥିଲି, ଆଉ ଲକିଲି ମୋ ମାମାଙ୍କ ସହିତ କରିଥିଲି, ଯେଉଁଟାକି ବହୁତ କନଫିଡେନ୍ସ ମୋତେ ଦେଲା ଫିଲ୍ମରେ କରିବା ପାଇଁ।
ମାମାଙ୍କ ସହିତ ଅଭିନୟ କଲାବେଳେ ଡର ଲାଗୁନଥିଲା?
ନା, ଓଲଟା ଆହୁରି ମାନେ କ'ଣ ମୋତେ ମୋଟିଭେଟ୍ କରୁଥିଲେ ଯେ କାମ୍ ରହିବା ପାଇଁ। ନହେଲେ ମୁଁ କ୍ୟାମେରା ସାଇ, ମୋର ବହୁତ ସାଇନେସ୍ ବହୁତ ଅଛି। ତ ମୋତେ ସେ ଯେତେବେଳେ କ୍ୟାମେରା ମୋ ସାମ୍ନାରେ ଆସିଥିଲା, ମୁଁ ସାଇ ବହୁତ ନର୍ଭସ୍ ଫିଲ୍ କରୁଥିଲି, ତ ମୋତେ ବହୁତ ହେଲ୍ପ କଲେ ଯେ ନର୍ମାଲ୍ ରହିବା ପାଇଁ।
ମାମାଙ୍କ ଚରିତ୍ର କ'ଣ ଥିଲା, ତମ ଚରିତ୍ର, ଆପଣଙ୍କ ଚରିତ୍ର?
ଆମେ ଯେମିତି ରିଅଲ୍ ଲାଇଫ୍ରେ ମାଆ ଝିଅ, ଫିଲ୍ମରେ ବି ଆମେ ମାଆ ଝିଅର ଅଭିନୟ କରୁଥିଲୁ। ଆଉ ଏଥିରେ ମାମାଙ୍କ ଗୋଟେ କମ୍ପ୍ଲିକେଟେଡ଼ କ୍ୟାରେକ୍ଟରଟେ ଥିଲା, ଯେଉଁଟାକି ନର୍ମାଲ୍ ଲାଇଫ୍ରେ ଆମେ ଏତେ ଭ୍ୟୁ କରିପାରିବାନି। ତ ସେଇଟା ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଥିଲା, ଯେଉଁଥିରେ ମୋତେ ବି ବହୁତ ଶିଖିବାକୁ ମିଳିଲା।
ଯେତେବେଳେ ମାମାଙ୍କ ସହିତ ଆପଣଙ୍କର ଗୋଟେ ଚରିତ୍ର ମିଶିକି ମିଳୁଛି ପୁଣି ଫାର୍ଷ୍ଟ ଟାଇମ୍, ତାର ଯୋଉ ଏକ୍ସାଇଟମେଣ୍ଟଟା କେମିତି ଥିଲା?
ଆଜ୍ଞା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୋତେ ଫର୍ଷ୍ଟ କୁହାଗଲା ଯେ ମୁଁ ଫିଲ୍ମରେ ଗୋଟେ ଆକ୍ଟିଂ ପାଇଁ କରିବା ପାଇଁ ଅଛି। ତାପରେ ମୋତେ ଯେତେବେଳେ ଜଣାପଡ଼ିଲା ମାମାଙ୍କ ସହିତ କରୁଛି, ମୋତେ ବହୁତ ଖୁସି ଲାଗିଲା ଯେ ଫାଇନାଲି ମୋ ମାଆଙ୍କ ସହିତ ମୋତେ ଗୋଟେ ଚରିତ୍ର କରିବାକୁ ମିଳୁଛି।
ପିଲାଦିନୁ ୱିଶ୍ ଥିଲା ସିନେମାରେ ଅଭିନୟ କରିବା ପାଇଁ?
ଆଜ୍ଞା, ମୋର ବହୁତ ବଡ଼ ୱିଶ୍ ଥିଲା ଯେ ମୁଁ ଆକ୍ଟିଂ କରିବି। ଏବେ ମୁଁ ଟିକେ ଜଷ୍ଟ ବ୍ରେକ୍ ପାଇଁ ନେଉଛି, କାହିଁକିନା ମୋର 10th ଚାଲିଛି। ହେଲେ ମୋର ଆଗକୁ ୱିଶ୍ ଅଛି 11th ପରେ ମୋର ଆକ୍ଟିଂ କ୍ୟାରିୟରରେ। ଆଜ୍ଞା, ଏଇଟା ମୁଁ ଆଗରେ ବି କହିଥିଲି ଯେ ମିଛ କହିଲୁ ତୁ ମୋତେ ମିଛ କହିଲୁ, ଯେଉଁଟାକି ହେଉଛି ଯେ ମା ଝିଅର କମ୍ପ୍ଲିକେଟେଡ଼ ରିଲେସନସିପ୍ଟାକୁ ଏକ୍ସପ୍ଲେନ୍ କରୁଛି, ଯେ କେମିତି ଗୋଟେ ମାଆଟେ ନିଜ ଜୀବନ ବଞ୍ଚୁଛି, ହେଲେ ତା ଝିଅ ସେଥିରୁ ମାନେ କ'ଣ ଆଜ୍ଞା।
ନିଜକୁ ବଞ୍ଚଉଛି। କ'ଣ ଡାଇଲଗ କ'ଣ?
ମିଛ କହିଲୁ ତୁ ମୋତେ ମିଛ କହିଲୁ, ଯେ ମା ଝିଅ ଭିତରେ ଟ୍ରଷ୍ଟ ଗୋଟେ ଅଛି, ସେଇଟାକୁ ତା ମା ଯେମିତି ଭାଙ୍ଗିଲା, ସେଥିରୁ ଝିଅ କେମିତି ଅଫେଣ୍ଡେଡ଼ ଅଛି ସେଇଟା।
ଫାର୍ଷ୍ଟ ସିନେମା, ଫାର୍ଷ୍ଟ ଅଭିନୟ।
ଆଜ୍ଞା।
କେତେଟା ଟେକ୍ ଲାଗିଥିଲା ଷ୍ଟାର୍ଟିଂ ଡାଇଲଗରେ?
ମ୍ୟାକ୍ସିମମ୍ 2ଟା ଟେକ୍ ଲାଗିଥିଲା, କାହିଁକିନା ଅର୍ଜୁନ ଅଙ୍କଲ ଆଉ ମାମା ମୋତେ ବହୁତ ହେଲ୍ପ କରିଛନ୍ତି ଯେଉଁ ସ୍ମୁଥଲି ଆମ ଡାଇଲଗ୍ ଡେଲିଭର କରିବାରେ।
ଦର୍ଶକଙ୍କୁ କ'ଣ କହିବେ?
ଯେ ପ୍ଲିଜ୍ ସିନେମାଟାକୁ ଦେଖିବାକୁ ଆସନ୍ତୁ, ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଆନ୍ଥୋଲୋଜିଟେ ଆଉ ସମସ୍ତଙ୍କୁ ଦେଖିବା କଥା।